Hello guys, welcome back to Exam YouTube channel. ଏହି ଭିଡ଼ିଓରେ ଆମେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଫିଲ୍ଡ ଆସିଷ୍ଟାଣ୍ଟ 2019 ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ଡିସ୍କସନ୍ କରିବା। ତ ଯେଉଁ ଅଫିସିଆଲ ନୋଟିସ୍ଟି ରିଲିଜ୍ ହେଇଛି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ, ତ ଏବେ ଯେଉଁ ନୋଟିସ୍ଟା ରିଲିଜ୍ ହେଇଛି, ତା ସହିତ ଆମର ମେନ୍ ରିଟିନ୍ ଏକ୍ଜାମିନେସନ୍ର ବି ରେଜଲ୍ଟ ଆଉଟ୍ ହେଇଯାଇଛି। ତ ଯେଉଁମାନେ ବି ଏ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ, ଫିଲ୍ଡ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ, ଆଉ ଏକ୍ଜାମ୍ ବି ଦେଇଥିଲେ, ତ ନିଜ ନିଜର ରେଜଲ୍ଟ ଚେକ୍ କରିକି ଫର୍ଦର ପ୍ରୋସେସ୍ ପାଇଁ ସେମାନେ ରେଡ଼ି ହେବେ। ଯେଉଁଟାକି ଦେଖନ୍ତୁ, ଯେଉଁ ନୋଟିସ୍ଟି ବାହାରିଛି ଆମର official notice, the candidates bearing the following roll numbers are provisionally shortlisted. ତ ଏଇ ଯେଉଁ ନୋଟିସ୍ଟି ବାହାରିଛି, ଏଇଟା ଆମର ଯେଉଁ list shortlisted, provisionally shortlisted candidates ମାନଙ୍କର ଲିଷ୍ଟ ବାହାରିଛି, ଯେଉଁଟାକି ଫର୍ଦର ଯେଉଁ ପ୍ରୋସେସ୍ ଆମର ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍, ସେଇ ପ୍ରୋସେସ୍ ପାଇଁ। ତ ଏଇ ଯେଉଁ ରେଜଲ୍ଟ ବା ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସ ବାହାରିଛି, ଏଇଟା କେଉଁ ଉପରେ ବେସିସ୍ କରିଛି ନା ମେନ୍ ରିଟିନ୍ ଏକ୍ଜାମିନେସନ୍ ଯେଉଁ ଆମର ହେଇଥିଲା 27 ଜାନୁଆରୀରେ ଆଣ୍ଡ ଆମର 7 ମେରେ, ତାକୁ ଆଧାର କରିକି ଯେଉଁଟା ଆମର ବାହାରିଛି ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସ ମାନଙ୍କର list for the post of field assistant 2019। ତ ଏଇ ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ଆମର ଡେଟ୍ ଦେଖନ୍ତୁ, ମେନସନ୍ କରିଦେଇଛି, 23 ଜୁନ୍ 2022ରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଆଉ ଏଇଟା ଆମର ଓଏସ୍ଏସ୍ସିର ଯେଉଁ ଆମର ଅଫିସିଆଲ ଅର୍ଗାନାଇଜେସନ୍ ବା ଇନଷ୍ଟିଚ୍ୟୁଟ୍ ଯେଉଁଠି ଅଛି, ଓଏସ୍ଏସ୍ସିର ଭୁବନେଶ୍ୱର ବାରାକ ନମ୍ବର 1 ୟୁନିଟ୍ 5ରେ, ସେଇଠି ହିଁ ଆପଣଙ୍କର ଭେରିଫିକେସନ୍ ପ୍ରୋସେସ୍ ହେବ, ଯେଉଁଟାକି ଓଏସ୍ଏସ୍ସିର ଫିଲ୍ଡ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ। ତ ଆପଣ ଯେଉଁ ଭେରିଫିକେସନ୍ ପାଇଁ ଯେଉଁ ଭେରିଫିକେସନ୍ ହେବ ସାର୍ଟିଫିକେଟ୍ର, ତା'ର ଆଡ଼ମିସନ୍ ଲେଟର୍, ଦେନ୍ ଆମର ଯେଉଁଟାକୁ ନେଇକି ଆପଣ ଏଣ୍ଟ୍ରି କରିବେ ଆମର ଭେରିଫିକେସନ୍ ପ୍ରୋସେସ୍ରେ, ତା ସହିତ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟସ୍ ମାଗିବ ସେସବୁ ଜିନିଷ ବି ଉପରେ ଫର୍ଦର ଆପଣଙ୍କୁ ନୋଟିସ୍ ଦ୍ୱାରା ଜଣାଇ ଦିଆଯିବ। ଏବଂ ଆପଣଙ୍କର ଯେଉଁ ରହିଛି ଆଡ଼ମିସନ୍ ଲେଟର୍, ଆପଣ କେବେଠୁ ଡାଉନଲୋଡ଼୍ କରିପାରିବେ ନା ଆପଣଙ୍କୁ ମିନିମମ୍ ଯେଉଁଟାକି 7 ଟୁ 10 ଡେଜ୍ ଭିତରେ ଟାଇମ୍ ଦେବ। ଯେହେତୁ 23ରେ ଅଛି, ମାନେ ଆପଣଙ୍କୁ 10 ପରଠୁ, ଯେଉଁଟାକି 11, 12 କିମ୍ବା 13 ଆଡ଼କୁ ଆପଣଙ୍କୁ ନୋଟିସ୍ ଆସିଯିବ ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିବା ପାଇଁ। ଆପଣ ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିବେ, ତା ସହିତ ବାୟୋଡାଟା କମ୍ ଆଟେଷ୍ଟେସନ୍ ଫର୍ମ ଗୋଟେ ଥାଏ, ସେଇ ଫର୍ମଟି ଡାଉନଲୋଡ଼୍ କରିକି ଫିଲ୍ଅପ୍ କରିବେ। ଆଣ୍ଡ ତା ସହିତ ଯାହା ସବୁ ଡକୁମେଣ୍ଟସ୍ ଆଣ୍ଡ ଯାହା ସବୁ ଆପଣ ଅପଲୋଡ଼ କରିଥିଲେ କିମ୍ବା ଡାଟା ଦେଇଥିଲେ, ତାର ଅରିଜିନାଲ୍ ସହିତ ଜେରକ୍ସ କପି ଆପଣଙ୍କୁ ଦରକାର ପଡ଼ିବ ଭେରିଫିକେସନ୍ ପ୍ରୋସେସ୍ ପାଇଁ। ତ ଦେଖନ୍ତୁ, ଯେଉଁ list of candidates, 66 number of provisionally shortlisted for certificate verification for the post of field assistant 2019। ଏଇ ଯେଉଁ 66 ନମ୍ବର ଲିଷ୍ଟ ବାହାରିଛି, ଏଇଟା ଓନ୍ଲି ସର୍ଟଲିଷ୍ଟେଡ୍ ପ୍ରୋଭିଜନାଲି କ୍ୟାଣ୍ଡିଡେଟ୍ସ ମାନଙ୍କର। ତ 66ରୁ ଆମର ଯେହେତୁ ତିନି ଗୁଣା ପିଲାଙ୍କୁ ସେ ନେଇଥାଏ, ତା ଭିତରୁ କଟିକି ଆମର ଯେତିକି ପୋଷ୍ଟ ଥିଲା, ସେତିକି ଭାବରେ ପିଲାଙ୍କର ସିଲେକ୍ସନ୍ ହେବ। ଆଉ ଦେଖନ୍ତୁ, ଏଇ ଯେଉଁ ରୋଲ୍ ନମ୍ବର ୱାଇଜ୍ ବାହାରିଛି, ଭାବିବେନି କି ଆପଣଙ୍କର ଏଇଟା ର୍ୟାଙ୍କ 1, ର୍ୟାଙ୍କ 2 ଭାବରେ ଅଛି। ଏଇଟା ଦେଖନ୍ତୁ, ମେନସନ୍ କରିଦେଇଛି ସେ in order of roll number, order of roll number, ଯେମିତିକି ଆମର 88 ଆଗ ଆସୁଛି, ଦେନ୍ 97 ଆସୁଛି, ତ ସେଇ ହିସାବରେ ଆମର ରୋଲ୍ ନମ୍ବରଟା ହିସାବରେ ଲେଖା ହେଇଛି ଏଠି। ଯେତେବେଳେ ଆପଣଙ୍କର ଭେରିଫିକେସନ୍ ସରିଯିବ, ତାପରେ ଯେଉଁ ଲିଷ୍ଟ ଆସିବ, ସେଟା ଆପଣଙ୍କର ମେରିଟ୍ ହିସାବରେ ଆସିବ। ମିନ୍ସ ଯାହାର ର୍ୟାଙ୍କ 1, ତାଙ୍କର ନମ୍ବର ଆଗେ ଥିବ ବା ଯେଉଁଟାକି ଲିଷ୍ଟରେ ଆଗ ନମ୍ବରରେ ସେମାନେ ଥିବେ। ତ ଯଦି ଆମେ କଟ୍ ଅଫ୍ ଦେଖିବା, ଯେଉଁଟାକି ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ୟୁଆର୍ କାଟାଗୋରୀରେ ଯାଇଛି ଆମର 117 ମାର୍କ 200 ମାର୍କରୁ, ୟୁଆର୍ ଓମେନ୍ସ କାଟାଗୋରୀରେ 117 mark, SC category 98.25, SC women କାଟାଗୋରୀରେ 87.83, ST category 73.84, ST women କାଟାଗୋରୀରେ 73.85। ତ ଏଇଟା ହେଲା ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କର cut off mark. Then further ଆପଣଙ୍କର ଯେତେବେଳେ ସିଲେକ୍ସନ୍ ହେଇଯିବ, ସେତେବେଳେ ପିଓର କଟ୍ ଅଫ୍ ମାର୍କ ଆମର ରିଲିଜ୍ ହେବ। ତ ଏତେ ଥିଲା ଫିଲ୍ଡ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆମର ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ର ଡେଟ୍, ପ୍ଲେସ୍, ଦେନ୍ ଆମର cut off mark main written ଏକ୍ଜାମିନେସନ୍ରେ କେତେ ଯାଇଛି ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, ୱିଥ୍ ଆମର କେମିତି ଚେକ୍ କରିବେ। ତ ଆପଣ କେମିତି ନିଜର ରୋଲ୍ ନମ୍ବର ଚେକ୍ କରିବେ ନା ଆପଣ ଯିବେ ଆମର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, www.ossc.gov.in ସାଇଟ୍କୁ ଯିବେ। ତାପରେ ସେଠି ଯାଇକି ଆପଣ ଚେକ୍ କରିପାରିବେ। ତ ଦେଖନ୍ତୁ, ଆପଣ www.ossc.gov.in ଏଇ ସାଇଟ୍କୁ ଯିବେ, ତାପରେ ନିଜର ରେଜଲ୍ଟ ଚେକ୍।